ବିଜେଡି ଡଙ୍ଗାର ନାଉରୀ ହେବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବିକେ ପାଣ୍ଡିଆନଙ୍କ ବିଷ ଦାନ୍ତ ଭାଙ୍ଗି ଘରେ ବସାଇ ଦେବେ ନବୀନ ବାବୁ। ପୁତୁରାଙ୍କୁ ଦାୟିତ୍ୱ ଦେଇ ସାରା ଦେଶ ବୁଲିବେ ନବୀନ ପଟ୍ଟନାୟକ। ଘର ସଜାଡ଼ିବ ବିଜେଡି, ବରିଷ୍ଠ ନେତାଙ୍କୁ ମିଳିବ ବଡ଼ ଦାୟିତ୍ୱ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ବିଜେଡି ଦଳରେ ବୁଡ଼ି ଯାଉଥିବା ଡଙ୍ଗାର ନାଉରୀ ହେବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ, ଆଉ ଏବେ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିବେ ଅରୁଣ ପଟ୍ଟନାୟକ। ଏନେଇ ସୋସିଆଲ ମିଡିଆରେ ଜୋରଦାର ଆଲୋଚନା ହେଉଛି। ନବୀନ ପଟ୍ଟନାୟକ କେତେବେଳେ କେଉଁ ନିଷ୍ପତ୍ତି ନେବେ, ସେ କଥା ଆଗରୁ ଜାଣିବା କାହା ପକ୍ଷରେ ବି ସମ୍ଭବ ନୁହେଁ। କିନ୍ତୁ ସେ ଏମିତି କିଛି ସଂକେତ ଦେଇଛନ୍ତି, ଯାହାକୁ ନେଇ ବିଜେଡିରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ବିଜେପି ସରକାର ଟିକିଏ ଦୁର୍ବଳ ହୋଇଯାଇଛି। ତେଣୁ ଏହି ସୁବିଧାରେ ବିଜେପି ସରକାରକୁ ଘାଇଲା କରିବା ପାଇଁ ନବୀନ ବାବୁ ବଡ଼ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏବେ ବି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡିରେ ନବୀନ ପଟ୍ଟନାୟକ ହିଁ ସୁପ୍ରିମ ଅଛନ୍ତି। କିନ୍ତୁ ରାଜ୍ୟସ୍ତରୀୟ କମିଟି ଏଯାଏ ଦଳ ତିଆରି କରିପାରୁନି। କୁହାଯାଉଛି, ଯଦିଓ ନବୀନ ପଟ୍ଟନାୟକ ଦଳର ସୁପ୍ରିମ ରହିବେ ସେନାପତି ଭାବେ, କିନ୍ତୁ ଅନ୍ୟ କୌଣସି ନେତାଙ୍କୁ ନିଯୁକ୍ତି କରାଯିବ ଆଉ ସେ ନବୀନ ପଟ୍ଟନାୟକଙ୍କ ଅତି ବିଶ୍ୱସ୍ତ ହୋଇଯିବେ। ତେଣୁ ସେ ହେବେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ମିଳିପାରେ। ପୂର୍ବରୁ ସେମିତି ସାଂଗଠନିକ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବିଜେଡିର ପରାଜୟ ପରେ ଦଳରେ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଅସନ୍ତୋଷ ଜାରି ରହିଛି। ସେଥିପାଇଁ ଦେବୀପ୍ରସାଦ ମିଶ୍ରଙ୍କୁ 15 ଜଣିଆ କୋର୍ଡିନେସନ କମିଟିର ଅସ୍ଥାୟୀ ଅଧ୍ୟକ୍ଷ କରି କାର୍ଯ୍ୟକ୍ରମ କରୁଛି ଦଳ। ତେଣୁ ଚଳିତ ଥର ବିଜେଡି କିଛି ଢାଞ୍ଚାଗତ ପରିବର୍ତ୍ତନ କରିପାରେ ବୋଲି କୁହାଯାଉଛି। ଦଳ ଭିତରେ ଥିବା କନ୍ଦଳ ଏବଂ ଅସନ୍ତୋଷକୁ ମ୍ୟାନେଜ କରିବାର ଦକ୍ଷତା ରଖିଥିବା ଲୋକଙ୍କୁ ଗୁରୁଦାୟିତ୍ୱ ମିଳିପାରେ। ପରାଜୟ ପରେ ବରିଷ୍ଠଙ୍କୁ ନବୀନ ପଟ୍ଟନାୟକ ଅଧିକ ଗୁରୁତ୍ୱ ଦେଉଥିବାରୁ ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀଙ୍କ ଭଳି ନେତାଙ୍କୁ ଗୁରୁଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ତେବେ ଅରୁଣ ପଟ୍ଟନାୟକ କେବେ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.